ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ସାଂସ୍କୃତିକ ସମ୍ଭାରର ଅନନ୍ୟ କାର୍ଯ୍ୟକ୍ରମ ବିଚିତ୍ରାକୁ। ଆଜି ଏହି କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ନେଇଯିବୁ ଅଷ୍ଟ୍ରେଲିଆର ପର୍ଥ ସହରକୁ ଏବଂ ଅବଗତ ହେବା ସେଠାରେ ଥିବା ଓଡ଼ିଆମାନେ କିପରି ପାଳନ କରିଥିଲେ ରଜପର୍ବ। ବରଷକେ ଥରେ ଆସିଛି ଗଣପର୍ବ ରଜ। ବେଶ ଧୁମଧାମର ସହିତ ଯେତେବେଳେ ସାରା ଓଡ଼ିଶାବାସୀ ରଜପର୍ବ ପାଳୁଥାନ୍ତି, ସେତେବେଳେ ସୁଦୂର ଅଷ୍ଟ୍ରେଲିଆର ପର୍ଥ ସହରରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଓଡ଼ିଆ ସମାଜ ଅଫ୍ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ତରଫରୁ ରଜ ଉତ୍ସବ ପାଳନ କରିଛନ୍ତି। ଏଥିରେ ସବୁ ସମ୍ପ୍ରଦାୟ ଏବଂ ଭାରତର ବିଭିନ୍ନ ରାଜ୍ୟର ପ୍ରବାସୀମାନଙ୍କ ଠାରୁ ଆରମ୍ଭ କରି ପିଲା, ବୟସ୍କ, ବୃଦ୍ଧ, ବୃଦ୍ଧା ସଭିଏଁ ଭାଗ ନେଇଥିଲେ। ବିଶିଷ୍ଟ ମାନ୍ୟଗଣ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ଇଣ୍ଡିଆନ୍ ସୋସାଇଟି ଅଫ୍ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର ସଭାପତି ଶ୍ରୀଯୁକ୍ତ ସତୀଶ ନାୟାର ଏବଂ CEO of ISHAR Andrea Criado. Odia ସମାଜର ସଭାପତି ଶ୍ରୀଯୁକ୍ତ ଅମିତାଭ ପରିଡ଼ା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଭିଏଁ ସୁନ୍ଦର ପୋଷାକ ପିନ୍ଧି ସୁସଜ୍ଜିତ ହୋଇ ରଜପର୍ବର ବାତାବରଣକୁ ଆହୁରି ସରଗରମ କରିଥିଲେ। ଏହି ଅବସରରେ ଓଡ଼ିଆ ଘରର ପାରମ୍ପରିକ ପୋଡ଼ପିଠା ସାଙ୍ଗକୁ କାକରା ପିଠା, ରସଗୋଲା, ଛେନାପୋଡ଼ ଓ ଚନ୍ଦ୍ରକାନ୍ତି ଭଳି ବିଭିନ୍ନ ପ୍ରକାର ପିଠା ତିଆରି ହୋଇଥିଲା। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକି ଓଡ଼ିଶୀ ନୃତ୍ୟ, ପାଲା ଇତ୍ୟାଦି ପରିବେଷଣ ହୋଇଥିଲା। ନେପାଳ, ଚୀନ, ଶ୍ରୀଲଙ୍କା ଆଦି ବିଭିନ୍ନ ସମ୍ପ୍ରଦାୟର କଳାକାରମାନେ ମଧ୍ୟ ଏଥିରେ ଭାଗ ନେଇ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲେ। ପର୍ଥରେ ରହୁଥିବା ଓଡ଼ିଶାବାସୀମାନେ ସୁଦୂର ଅଷ୍ଟ୍ରେଲିଆରେ ରହି ମଧ୍ୟ ରଜ ଉତ୍ସବକୁ ଅତି ଆଡ଼ମ୍ବର ସହ ପାଳନ କରି ସ୍ୱ ପରମ୍ପରା ଏବଂ ସଂସ୍କୃତି ସହ ଜଡ଼ିତ ହେବାର ସୁଯୋଗ ପାଇଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏହିଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମେ ସବୁ ଆପ୍କୁ ଶୀଘ୍ର ଡାଉନଲୋଡ଼୍ କରନ୍ତୁ। ରହୁଛୁ, ନମସ୍କାର।